ହେଲା ନୀଲା ଭଗବାନଙ୍କର ଇଟା ଯେତେ ଆମେ ପାଇଥିମୁ।
ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି।
ମୁଖବଦନಂ ଲଙ୍କା ପ୍ରାସାଦ ଭଞ୍ଜନାୟ ହ୍ରୀଂ ଓಂ ନମଃ।
ଜୟ ଜଗନ୍ନାଥ। ଆମେ ଅଛୁ ଫେର ଘାଏ ସେ ମୁଦଘାଟ ଗାଁ ଥି। ଦେଖୁଥିବେ, ମନ୍ଦିର ସାମ୍ନାନେ ଠିଆ ଉଠିଛେ ମୁଇଁ। ଜଗନ୍ନାଥଙ୍କର ଡୋରି ଲାଗିଛେ କାଁ ଯେ ମୁରଲୀସିକା କ୍ରିଏସନ କେ ସବୁବେଲେ ସେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଠାନେ ଉପସ୍ଥିତ ଅଛେ। ଏଟା ଗରୁଡ଼ ଖମ୍ବ ଆପଣମାନେ ଦେଖୁଛନ୍। ମନ୍ଦିର ତ କେଡ଼େ ସୁନ୍ଦର ହେଇଛେ, ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛେ। ଦେଖୁଥିବେ, ସିଂହ ଦ୍ୱାରରେ ବସିଛନ୍, ଅନସରିଛନ୍ ଯୁଗାଲି ହେଇକିରି। ଗୋଟେ ଆମର ଜଗନ୍ନାଥ ସଂସ୍କୃତିରେ ଲାଗିଥିବାର ଗୋଟେ ସୁରତା, ପହଚାନ, ଅସ୍ମିତା କହିଲେ ଠିକ ହେବା। ମନ୍ଦିର ତ କେନେ କେନେ ମନ୍ଦିର ଆମେ ଗାଁ ବାହାରେ ଦେଖାବାର ଗୋଟେ ସୁଯୋଗ ବି ପାଇଛୁ। ମନ୍ଦିର ବିଷୟରେ, ଯାତ୍ରା ବିଷୟରେ ତାର ସାଙ୍ଗେ ଭିଡ଼ିଓ ଭିତରେ ରହିବା। ଯେହେତୁ ଜଗନ୍ନାଥ ମନ୍ଦିରର କଥା, ଗାଁର କଥା ଆପଣମାନଙ୍କ ଠାନେ ରଖୁଛେ, ତ ଭିଡ଼ିଓକେ ଇନୁ ଷ୍ଟାର୍ଟ କରୁଛେ। ଭିଡ଼ିଓ ଥି ଲାଗି ରହୁନ୍, ନିହାତି ଜାଣିପାରିବେ। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା ଏଠାନୁ। ଏଟା ଯଜ୍ଞ କୁଣ୍ଡ, ପାଞ୍ଚଟା କୁଣ୍ଡ ଅଛେ। ଇହାଦେ ବୋଧହୁଏ ବନ୍ଦ କରିଥିବେ। ତ ଚାଲୁନ୍, ଇନୁ ଭିଡ଼ିଓ ଷ୍ଟାର୍ଟ କର୍ମା।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମୁଦଘାଟ ଆପଣମାନେ ଦେଖୁଛନ୍। ଲୋକ ଆଉଛନ୍ କେତେ, ଯାଉଛନ୍ କେତେ, ତାର ହିସାବ ନାଇଁନ। ମୀନା ବଜାର ଚାଲିଛେ, 24 ପହର ଚାଲିଛେ, ପାରାୟଣ ଚାଲିଛେ, ହୋମକଣ୍ଡରେ ହୋମ ଚାଲିଛେ। ଇ ପ୍ରକାରେ ଚାଲିଛେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଭଇଁସା। ଏଇଟା ମଣ୍ଡପ ଯେ ନିଆରା ମଣ୍ଡପଟେ ତିଆରି ଥିବାର 24 ପହରର ମଣ୍ଡପ ଠାନେ ଆପଣମାନେ ଦେଖୁଛନ୍। ଲୋକର ଉପରେ ଲୋକ, ଏତ୍କି ଭିଡ଼ ହେଲାନ। ଆଜକା ବହୁତଟେ ଲୋକ ଆସିଛନ୍, ଯେହେତୁ ମନ୍ଦିର ପ୍ରତିଷ୍ଠା ଚାଲିଛେ, ଆଖର ପାଖର ସମସ୍ତେ ଉପସ୍ଥିତ ଅଛନ୍। ମୀନା ବଜାରରେ ବି ସେତ୍କି ଲୋକ ଅଛନ୍। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମୁଦଘାଟ ଦେଖୁନ୍, ଗୋଟେ ଐତିହାସିକ ଗାଁ ମୁଦଘାଟ ଗାଁ। ମା ପାଟମେଶ୍ୱରୀଙ୍କର ଯେନ୍ ପାଟ ସିନ୍ଦୁର ଯାଏସି ଜରାସିଂହା କେ, ସେ ଇ ଗାଁ ବାଟୁକରି ଯାଏସିକିରି ମୁଦଘାଟ ହେଲା ବୋଲିକିରି କହେସନ୍। ଇଟା ଅନ୍ନପ୍ରସାଦ ଜାଗା। ଆଶିଷ କୁମ୍ଭାର ଆର୍କେଷ୍ଟ୍ରା ବି ହେଇଥିଲା, ଆପଣମାନଙ୍କୁ ଦେଖଉଛୁ। ଇଟା କେତେ ଗହ ଗହ ଥି ଲୋକ ଆସିକରି ଦେଖୁଛନ୍, ଲୋକ ଉପରେ ଲୋକ, ଯେନ୍ଟାକି ଗୋଟେ ସ୍ମୃତି, ଗୋଟେ ଇତିହାସ ବାଗିର ରହିଯିବା। ମୁଦଘାଟ ଗାଁ ଥି ଏଡ଼କି ବଡ଼ ଆୟୋଜନ କରି କରି ଲୋକଙ୍କୁ ସେବା ବି ଦଉଛନ୍। ହେନ୍ତା ପ୍ରତ୍ୟେକରେ ଅଛେ ସେବା। ଏଇଟା ଆଶିଷ କୁମାର ଆଜ୍ଞା ଫିରୁଛନ୍ ଦର୍ଶକ ନିକେ, ଶ୍ରୋତା ନିକେ। ତ କାଣା କହୁଛନ୍, ଟିକେ ତାଙ୍କର ଗୀତ ଶୁଣମା।
ମିଶିକି ଆମେ ସମସ୍ତେ ତାଙ୍କୁ ଖାଲି କହ, ଆମକୁ କିଏ ହେବା ବୋଲେ କିଏ ହେବା, କିଏ ହେବା, କିଏ ହେବା ବୋଲେ, ହେଲା? ଆମକୁ କିଏ ହେବା?
ସତୀଘାଟ ଗ୍ରାମଠୁ ଆଇଛୁଁ ମୁଦଘାଟକେ ଜଗନ୍ନାଥ ମହାପ୍ରଭୁ ମନ୍ଦିରକେ ଦେଖବାର୍କେ ଦର୍ଶନ ପାଇଁ ମୁଇଁ ଆଇଛେଁ। ମତେ ଭଲ୍ ଲାଗଲା ଦେଖିକରି, ମୋର୍ ମନ ଖୁସି ଲାଗଲା। ଯାହା ବି ହଉ, ମହାପ୍ରଭୁ ଭଗବାନଙ୍କୁ ଦେଖିକରି ତାଙ୍କର ନାମରେ ଭଲ୍ ହଉଛି। ମନ୍ଦିରକେ ମତେ ଭଲ୍ ଲାଗଲା ଦେଖିକରି, ବାହାରେ କିନ୍ଦ୍ରି ଆଇଲି, ମନ୍ଦିର ଦେଖିକରି ମୋର୍ ମନ ଖୁସି ଲାଗଲା। ସେ ପହରି ଠାନକେ ବି ଗଲି, ଦର୍ଶନ ପାତି କଲି, ଆର୍ ଏଇଟା ମହାପ୍ରଭୁକେ ଦେଖି ଯାଏସି ବୋଲିକରି ଇହାଦେ ଏଇଟା ଆଇଲି କିନ୍ଦ୍ରିଟା। ଇହାଦେ ମହାପ୍ରଭୁ ଆମେ ତରି ଯିମୁ, ସେଥିର୍ ଲାଗି ମରିଯିବା ତକ୍ ଇଟା ନ ହେଲା ନୀଲା ଭଗବାନଙ୍କର ଇଟା ଯେତେ ଆମେ ପାଇଥିମୁ ବୋଇଲେ ଟିକେ ମୁକ୍ତି ବାଟ ପାଏମୁ ବୋଲି ମୁଇଁ ସବୁ ନିକେ ଯାଏ।
ବଡ଼ମା ଠାନୁ ସବୁ କଥା ଶୁନିନା। ଆଧ୍ୟାତ୍ମିକ ଚେତନାରେ ସମିଆ ଆସିଗଲା ବୋଲି ବଡ଼ମା ନିଜେ କହୁଛନ୍। ତାର୍ ସାଙ୍ଗେ ମୁଦଘାଟ ଗାଁର କଥା, ଜଗନ୍ନାଥ ମନ୍ଦିରର କଥା ବଡ଼ମା କହୁଛନ୍। ସମିଆ ତାକର ଯେହେତୁ ପଲଉଛେ, ସେ ଭଗବାନଙ୍କର ନାଁ ଧରିକରି ଆମେ ଯିମୁ ନ ବୋଲିକରି ନିଜେ ମା ହିଁ କହୁଛନ୍। ଲୋକ ଦେଖୁଛନ୍ ଆପଣମାନେ, କେତେ ପ୍ରକାର ଲୋକ ମଚାନ ଦୁଲକୁଛେ। ମୁଦଘାଟ ଗାଁ ଆଜକା ଧଏନ୍ ହେଇଯାଇଛେ। ଆମେ ଭାବମା ଯେନ୍ ପ୍ରକାର ଲୋକ ଅଛନ୍, ଧଏନ୍ ହେଇଛେ ମୁଦଘାଟ ଗାଁ। ହରେ ରାମ ହରେ କୃଷ୍ଣଙ୍କର ଲୀଳା ଥି ସମସ୍ତେ ବାଇ ହେଇଛନ୍। ଏଇଟା ତ ଗୋଟେ ଲୀଳା ଏ।
ମୋର ନାଁ ରୀନା ସାହୁ। ମୁଇଁ ମୁଦଘାଟ ଗାଁ ମାଟିରେ ଯଜ୍ଞ ମଣ୍ଡପରେ ବସି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଉଚ୍ଚ ଯୋଗଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏଇ ମୁଦଘାଟ ଗ୍ରାମର ଜଗନ୍ନାଥ ମନ୍ଦିର ଏଇ ଗ୍ରାମବାସୀ ତାଙ୍କ ବହୁତ ପରିଶ୍ରମିକ ଫଳ ଦ୍ୱାରା ପ୍ରତିଷ୍ଠା ହେଇଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ବଢିଆ ହେଇଛି। ଆପଣମାନେ ଆସନ୍ତୁ, ଏହାର ଉପଭୋଗ କରନ୍ତୁ। ଏହାର ପ୍ରତିଷ୍ଠା ଆରମ୍ଭ ହୋଇଛି ଗତ ସୋମବାର 7 ତାରିଖ 7/5/25 ମସିହାରୁ ଆରମ୍ଭ ହୋଇଅଛି, ଶେଷ ହେବ ପୂର୍ଣ୍ଣମୀ ଦିନ। କି ଆସୁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛେ, ଏହା ବହୁତ ମୀନା ବଜାର ଚାଲିଛେ, ବହୁତ ଆକର୍ଷଣୀୟ ହେଇଛି। ପ୍ରହରୀ ହଉଛେ, ସପ୍ତାହ ଚାଲିଛେ, ଆମର ପାରାୟଣ ଚାଲିଛେ।